ଦଳ ଆମକୁ ମନ୍ତ୍ରୀ କରିଥିଲା, ଯୋଉ ଦଳ ଆମର ସୁନାମ ବଢ଼େଇଛି, ଯୋଉ ଦଳ ଜରିଆରେ ମୁଁ ବିକାଶ କରିଛି ନିଜ ନିର୍ବାଚନ ଓଡ଼ିଶା, ସେ ଦଳକୁ କମେଣ୍ଟ ଦେବା ଠିକ୍ ହଉନି ମୋ ମତରେ। ମୁଁ ଜଣେ ବଡ଼ ଭାଇ ହିସାବରେ ମୋ ଲିଟିଲ୍ ସଜେସନ୍, ଜଣେ ଭେରି ଇଣ୍ଟେଲେକ୍ଚୁଆଲ, ବଢ଼ିଆ ପୋଖତ ଯାହାକୁ କୁହାଯାଏ ପାର୍ଲିଆମେଣ୍ଟାରିଆନ, ବଢ଼ିଆ କୋଶ୍ଚିନ୍, ବଢ଼ିଆ ରିପ୍ଲାଏ। କିନ୍ତୁ ଯୋଉ ଦଳ ଆମକୁ ଏତେ ବାଟ ଷ୍ଟେବୁଲ କରିକି ନେଇଛି।
ସମସ୍ତେ ତ କହିଲେ ମୁଁ ସେଠି ଅଣନିଶ୍ୱାସ ହେଇଯାଉଛି ବିଜେପି।
ନା, ଅଣନିଶ୍ୱାସ ଏତେ ତମେ ହୁଅନି। ତମ ଏରିଆରେ ବୁଲ, ତମେ ନିଶ୍ୱାସ ନିଅ ଭଲ ରକମର। ତମେ ଏମିତି କିଛି ଦାୟିତ୍ୱ ନେଇନି ଯେ ଅଣନିଶ୍ୱାସ ହେଇଯିବ। ତେଣୁ ଆଳ ଫାଳ ଦେଖେଇ ଯୋଉ ଦଳ ତମର ସମ୍ମାନ ବଢେଇଛି, ସେ ଦଳକୁ କମେଣ୍ଟ ଦେବା ହେଉଛି ଭଲ ହଉନି। ସାନ ଭାଇ ହିସାବରେ ମୋର ଆଡଭାଇସ୍, ରହିଯିବା ଉଚିତ।
ଲେଲିନ ମାଝୀ ପୁଣି କହିଛନ୍ତି ଯେ ବିଜେପି କି ଯିବାର ଅଛି ସେ ଯାଆନ୍ତୁ ଆମ ଦଳ।
ମୁଁ ସେ କଥା କହିପାରିବିନି, ମୁଁ ତାଙ୍କୁ କହିପାରିବିନି ଯାହା ହାରିପାରିବି। କାରଣ ଏ ଦଳ ହେଇଥିବ, ତାଙ୍କ ଦଳ ତାଙ୍କର କହିଥିବେ, ହେଇଥିବ।
ଲେଲିନ ମାଝୀ କଥା, ଲେଲିନ ମାଝୀ କଥା ତ
ଦଳ ବିପକ୍ଷରେ କହିଲେ ଗୋଟେ ଦଳରୁ ଯାଇକିରି ଜଣେ ଦଳର ମୁରବୀ ଥିଲ ତମେ, ଦିନ ଥିଲା ତମେ ଚାରି ପାଞ୍ଚ ଜଣ ଭିତରେ ମାନେ ନବୀନର ଡାହାଣ ହାତ। କଣ ଯଦି ହେଇଛି ଆପଣ ସମାଧାନ କର, କିନ୍ତୁ ମୁଁ କହିବିନି ତମେ ଚାଲିଯାଅ ବୋଲି, ଏକଥା କହିବି।
ଆଗରୁ ଯୋଉମାନେ ମୁହଁ ଖୋଲୁନଥିଲେ, ଏବେ ସବୁ ନବୀନ ପଟ୍ଟନାୟକ ମୁହଁ ଖୋଲିଲେ।
ଏ ଖୋଲନ୍ତୁ, ତାର କିଛି ହବନି। ଆରେ ବାବୁ ଶୁଣ, ଆଉ 3 ମାସ ଭିତରେ ଭାରତ ଆକାଶରେ ଗୋଟେ ବିରାଟ ପରିବର୍ତ୍ତନ ହବ। ଗତକାଲି ବମ୍ବେରେ ଗୋଟେ ଏନସିପି ନେତାକୁ ଗୁଳି କରି ମାରିଦେଲେ। ସେ ବିରାଟ ନେତା, ସମସ୍ତେ ଭୟଭୀତ।
ଆଉ ଚାରିଟା ଧନ।
19 ଜଣ ଏମପି କାଲି ତାଜ ହୋଟେଲ ଏକାଠି ହେଇଛନ୍ତି। ଏନଡିଏର
ଚାରିଟା ଧନ।
ଇଣ୍ଡିଆ ମେଣ୍ଟକୁ ଆସିବେ। 35 ହେଇ ସେ ନଭେମ୍ବର ଶେଷ, ଡିସେମ୍ବର ଫାଷ୍ଟ ୱିକରେ ଇଣ୍ଡିଆ ମେଣ୍ଟରେ ଜଏନ୍ କରିବେ ଏବଂ ରାହୁଲ ଗାନ୍ଧୀ ହେବ ଭାରତର ପ୍ରଧାନମନ୍ତ୍ରୀ 2025। ସମୟକୁ ଅପେକ୍ଷା କର।
ଶୁଣାଇ, ଆଉ ଗୋଟେ କଥା, କାଲି ଏଡ଼େ ବଡ଼ ଦଶହରା ଗଲା, ଦଶହରା କାଲି ଗୋଟେ ଭସାଣି ଗଲା, ଦେଖିଲା କୌଣସି ପୂଜା ମଣ୍ଡପରେ ଡିଜେ ବାଜିଲାନି, ଭକ୍ତଙ୍କ ମନ ଦୁଃଖ।
ବଢିଆ, ଭକ୍ତଙ୍କ ମନ ଦୁଃଖ ହଉ, ବଢିଆ ହେଇଛି। Welcome ସରକାରଙ୍କୁ ମୁଁ ମୂଳରୁ କହିଛି। ମହାରାଷ୍ଟ୍ରରେ ଯେତେବେଳେ ଗଣେଶ ଭସାଣି ହୁଏ, ଡିଜେ ବାଜିଲା, ତିନିଟା ଲୋକ ମରିଗଲେ। ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ହାଇକୋର୍ଟ